ଯାଜପୁର ଜିଲ୍ଲା ବିଞ୍ଝାରପୁର ଏବଂ ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳର ଏଟିଏମ୍ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଓଡ଼ିଶା ସେଫ୍ ଆସୋସିଏସନ୍ ଏବଂ ମହାପାତ୍ର ଇନଷ୍ଟିଚ୍ୟୁଟ୍ ଏବଂ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ସାନିଟାଇଜ୍ କରାଯାଇଛି। ଏଥିରେ ଅଭିଷେକ ପାଣିଗ୍ରାହୀ, ସୀତାରାମ ପାଣିଗ୍ରାହୀ, ମଳୟ ବେହେରା ପ୍ରମୁଖ ସାମିଲ ହୋଇ କରୋନାକୁ ଦୂରେଇବାକୁ ହେଲେ ସମସ୍ତେ ସଚେତନ ହେବାର ଆବଶ୍ୟକ ବୋଲି ମତ ଦେଇଥିଲେ। ସମସ୍ତେ ନିଜର ହାତକୁ ବାରମ୍ବାର ଧୋଇବାର ଆବଶ୍ୟକତା ଥିବା ନେଇ ଲୋକଙ୍କୁ ମଧ୍ୟ ସଚେତନ କରାଇଥିଲେ।
ମୋ ନାଁ ଅଭିଷେକ ପାଣିଗ୍ରାହୀ। ଓନର ଭଦ୍ରକରେ ପ୍ରତ୍ୟେକଟି ବ୍ୟାଙ୍କ, ଜନବସତି ଏରିଆରେ କରୁଥିଲୁ। ଏବେ ଆମେ ଦେଖିଲୁ ଯେ ଆମ ନିୟର ଏବାଉଟ୍ ଡିଷ୍ଟ୍ରିକ୍ଟ ସାନିଟାଇଜ୍ କରିବାର ଅଛି, ଯେମିତିକି ବ୍ୟାଙ୍କ ହେଉ କି ଏଟିଏମ୍ ହେଉ କି ଜନବସତି ଜାଗା ହେଉ, ଏଇଥିରେ କରିକି ଆମେ ଚାହୁଁଛୁ ଯେ ଏ କୋଭିଡ଼ ସିଚୁଏସନ୍ରୁ ସମସ୍ତଙ୍କୁ ଦୂରରେ ରଖିବା। ବୋର୍ଡ଼ ଅଫ୍ ମିଟିଂରେ ଡିସିସନ୍ ହେଲା ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର ମେମ୍ବରମାନେ ଅଛନ୍ତି, ଅଲ୍ ଓଭର୍ ଓଡ଼ିଶା, ଓଡ଼ିଶା ବାହାରେ ବି ଅଛନ୍ତି। ସମସ୍ତେ ଆମେ ଡିସିସନ୍ ଏଇଆ ନେଲୁ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେବୁଲ୍ ଅର୍ ବ୍ଲକ୍ ଲେବୁଲ୍ରେ ଆମ ଛୁଆ ସାନିଟାଇଜ୍ କରିବେ ବ୍ୟାଙ୍କ, ଏଟିଏମ୍ ଆଉ ଜନବସତି ଅଞ୍ଚଳ, ଥାନା, ଏଇମାନଙ୍କ ଗୁଡ଼ାକରେ କରିକି ସାନିଟାଇଜ୍ ଆଉ ବୁଝେଇବେ ଦୂରରେ ରହିବା ପାଇଁ, କେମିତି ହାତ ଧୋଇବେ ଆଉ ଜର୍ମ ଠାରୁ ଦୂରେଇ ରହିବେ ଆଉ କୋଭିଡ଼ ସିଚୁଏସନ୍ ଠାରୁ ଦୂରେଇ ରହିବେ। ଆଉ ଏଇଟା ହେଲା ଆମର ମୂଳ ଲକ୍ଷ୍ୟ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।